ଗଡୁଛି ଦିନ ବଢୁଛି ରାଜନୀତି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାରେ ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏପଟେ କିନ୍ତୁ ତଦନ୍ତକୁ ନେଇ ସନ୍ତୁଷ୍ଟ ହୋଇପାରୁନାହାନ୍ତି ବିରୋଧୀ। ତଦନ୍ତ ପ୍ରକ୍ରିୟାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ରାଜ୍ୟ ପୋଲିସ ହାତରେ ସୁରକ୍ଷିତ ନୁହନ୍ତି। ଗୋବିନ୍ଦ ସାହୁ ପରି ଗୋପାଳ ଦାସଙ୍କ ଅବସ୍ଥା ନୁହେଁ। ଏମିତିରେ ଗୋପାଳଙ୍କୁ କେନ୍ଦ୍ରୀୟ ସୁରକ୍ଷା ଦେବାକୁ ଦାବି କରିଛନ୍ତି ଜୟନାରାୟଣ। ଏଥିସହ ଏହି ମାମଲାରେ ସିବିଆଇ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି। ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ।
ଗୋପାଳକୁ କେଉଁ ଅବସ୍ଥାରେ କ'ଣ କରାଯାଇପାରେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ କେନ୍ଦ୍ରୀୟ ସୁରକ୍ଷା ଦେବା କଥା। ଏଇଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସୁରକ୍ଷା ଦୃଷ୍ଟିରୁ କଥା ଯେ ଏ ଘଟଣାକୁ ସରକାର ଅବିଳମ୍ବେ ସିବିଆଇକୁ ଯାଞ୍ଚ ପାଇଁ ରେକମେଣ୍ଡ କରିବା ଆବଶ୍ୟକତା ଅଛି।
କ୍ୟାବିନେଟ୍ ମିନିଷ୍ଟର ଥିଲେ, ଜଣେ ଶିଳ୍ପପତି ଥିଲେ, ବିଜନେସମ୍ୟାନ୍, ତାଙ୍କୁ ଯେଉଁ ଭଳିଆ ଲୋକଙ୍କ ଆଗରେ ହତ୍ୟା କରାଗଲା ଗୋଟେ ପୋଲିସ ଏସ୍ଆଇ ଜରିଆରେ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ତଥ୍ୟ ବାହାରିବା ଦରକାର, ଯେଉଁମାନେ ଇନଭଲ୍ଭ ପନିସମେଣ୍ଟ ପାଇବା ଦରକାର।
ସେପଟେ ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ଶାସକ ଦଳ ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତଦନ୍ତର ଅନୁଧ୍ୟାନ ଲାଗି ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ଏହାପରେ ବି ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିରୋଧୀ ରାଜନୀତି କରିବା ଉଚିତ ହେଉନାହିଁ।
ମୁଁ ଦୁଃଖର ସହ କହିବା ପାଇଁ ଚାହେଁ, ନବ ଦାସ ଆପଣ ଭୁଲି ଯାଆନ୍ତୁ ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡ଼ିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହଁ।
ଗୋଟେ ପଟେ ମନ୍ତ୍ରୀଙ୍କୁ ମର୍ଡର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଥିବା ବେଳେ ଅନ୍ୟପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ପ୍ରଥମେ ହତ୍ୟାକାଣ୍ଡ ଆଉ ଏବେ ତଦନ୍ତକୁ ନେଇ ଶାସକ ଦଳକୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ବିରୋଧୀ। ଯେ ପର୍ଯ୍ୟନ୍ତ ହତ୍ୟାକାଣ୍ଡର ପ୍ରକୃତ କାରଣ ସାମ୍ନାକୁ ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ରାଜନୀତି ଚାଲିବ ବୋଲି ଚର୍ଚ୍ଚା ହେଉଛି। Bureau report, news 7।